ମହାଶିବରାତ୍ରିରେ ଚଳଚଞ୍ଚଳ ଜିଲ୍ଲାର ବିଭିନ୍ନ ଶୈବପୀଠ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲାର ବିଭିନ୍ନ ପୁରାତନ ଶୈବପୀଠ। ପବିତ୍ର ମହାଶିବରାତ୍ରି ଭଗବାନଙ୍କ ଦର୍ଶନ ନିମନ୍ତେ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟା ସମୟରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଯାଇଛି ଭକ୍ତ ଓ ଭଗବାନଙ୍କ ମହାମିଳନ। ପ୍ରଭୁଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଆମେ ରହି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋପୀନାଥପୁର ଶାସନରେ ଥିବା ବହୁ ପୁରାତନ ଶୈବପୀଠ ପ୍ରଭୁ ଗୋଷ୍ଠେଶ୍ୱର ଶୈବପୀଠ, ଯାହାଙ୍କୁ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। ମଙ୍ଗଳ ଆଳତୀ ପରଠୁ ଆରମ୍ଭ ହୋଇଯାଇଛି ସାଧାରଣରେ ଦର୍ଶନ। ପ୍ରଭୁଙ୍କ ମହିମାରେ ଅପୁତ୍ରିକ ଥିଲେ ମିଳେ ପୁତ୍ର। ରୋଗ ଦୁଃଖ କଷ୍ଟର ନିରାକରଣ ପାଇଁ ଭକ୍ତ ହୋଇଛନ୍ତି ଭଗବାନଙ୍କ ଆଶ୍ରିତ। ପ୍ରଭୁ କୃପାଲାଭ କରିବା ନିମନ୍ତେ ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ମାହାତ୍ମ୍ୟ ହେଉଛି ଶୈବପୀଠର ପରିଚାଳନାରେ ଥିବା ପଣ୍ଡିତ ବିଷ୍ଣୁପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ମନ୍ଦିରର ନୀତିକାନ୍ତି ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଦିବାରାତ୍ର ପ୍ରସାଦ ସେବନ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶରୀରଦାନ କ୍ୟାମ୍ପ ଖୋଲାଯାଇଥିବା ବେଳେ ସେହି ଗାଁର ପୁଅ ହୃଦୟବାନ ସମାଜସେବୀ ଏବଂ ସୌମ୍ୟା ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦେବାଶିଷ ଦାସ ମନ୍ଦିର ପରିସରରେ କିଛି ବ୍ୟକ୍ତିଙ୍କୁ ବସ୍ତ୍ରଦାନ ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା କଳାକାରମାନଙ୍କୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଟ୍ରଫି, ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା ଏବଂ ଗୋପୀନାଥପୁର ଶାସନର ସମସ୍ତ ବ୍ୟକ୍ତି ଏହି ଧାର୍ମିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗୋପୀନାଥପୁର ଶାସନ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ମୁଁ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କର ପରିଚାଳକ ଭାବେ ଆଜି ଦୀର୍ଘ 4 ବର୍ଷ ଧରି ନିୟୋଜିତ ହୋଇ ରହିଛି ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ସଦିଚ୍ଛା, ସହଯୋଗ, ଶ୍ରମ ଏବଂ ଅର୍ଥଦାନ ଫଳରେ ଆଜିର ଶ୍ରୀ ଶ୍ରୀ ମହାଶିବରାତ୍ରି ଜାଗର ମହୋତ୍ସବ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ଚେତନା ସହିତ କିଭଳି ଯେଉଁଭଳି ନୃତ୍ୟ ଏବଂ ଚିତ୍ରକଳା କିଭଳି ଭାଷାକୁ ମାନେ ସୃଷ୍ଟି କରିଥିଲା, ସେଇ ନୃତ୍ୟକଳା ଆଜି ଯଦି ସଂସ୍କୃତିର ନୃତ୍ୟକଳା ଆଜି ପରିବେଷଣ କରାଯାଇଛି ବିଭିନ୍ନ ଦକ୍ଷ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଏବଂ ସମାଜରେ ତା ସହିତ ସମାଜରେ ଯେକୌଣସି ବସ୍ତ୍ର ବଣ୍ଟନ କରାଯିବା ସହିତ କୌଣସି ମାନେ ଶୁଦ୍ଧ ବିଶୁଦ୍ଧ ପାଣି, ଦହି ସମ୍ପ୍ରଦ କେମିତି କାହାକୁ କେମିତି ସମସ୍ତେ କେମିତି ସଦର ସୁଚାରୁ ରୂପେ ପାଇପାରିବେ, ସମସ୍ତଙ୍କୁ କେମିତି ଦିଆଯାଇପାରିବ। ତୃତୀୟତଃ, ଆନନ୍ଦ ବଜାର ଯେମିତି ସବୁବେଳେ ଖୋଲା ରହିଛି, ସମସ୍ତେ ଯେମିତି ପ୍ରସାଦ ପାଇପାରିବେ, କିଛି ସେବାମୂଳକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ କରିଆସୁଛୁ। ତେଣୁ ଏଥିପାଇଁ ଅଙ୍ଗଦାନ ଶିବିର ଆଜି ଯଥେଷ୍ଟ ଆଜି ମହାନ ଆଜି ବଡ଼ ଶିବିର ହେଉଛି ଅଙ୍ଗଦାନ ଶିବିର। ଏଥିରେ ଜଗନ୍ନାଥ ଟ୍ରଷ୍ଟର ସଭାପତି ମହୋଦୟ ଦମନ ମହାନ୍ତି ଆଜି ତାଙ୍କର ପ୍ରଚେଷ୍ଟା ଉଦ୍ୟମ ଫଳରେ ଆଜି ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି। ଦେବଙ୍କ ପୀଠରେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜାଗର ଯାତ୍ରା ମହୋତ୍ସବରେ ଅଙ୍ଗଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ 15ରୁ 16 ଜଣ ବ୍ୟକ୍ତିତ୍ୱ ଅଙ୍ଗଦାନ କରିଛନ୍ତି। ଖୁସିର କଥା, ଆମେ ଅଙ୍ଗଦାନର ସଚେତନତା ଶିବିର କରିଥିଲୁ, କିନ୍ତୁ ବହୁତ ବ୍ୟକ୍ତିମାନଙ୍କର ସହଯୋଗ ରହିଲା ଯେ ଆମେ ଆଜି ଅଙ୍ଗଦାନ କରିବୁ। ଗୋଟେ ଶୁଭ ଦିନରେ, ଶୁଭ ମୁହୂର୍ତ୍ତରେ ସେମାନେ ଶରୀର ଦାନ କରିଛନ୍ତି।
ଦେବାଶିଷ ଦାସ। ମୁଁ ଏଇ ଗୋପୀନାଥପୁର ଶାସନ ଗାଁକୁ ବିଲଙ୍ଗ କରେ। ମୋର ଜନ୍ମ 1981 ମସିହାରେ। 1981 ମସିହାରୁ ଆଜି ପର୍ଯ୍ୟନ୍ତ 2024 ମସିହା ହେଇଗଲା। ଯାହା ମୁଁ ଦେଖୁଛି, ଏ ଗାଁରେ ସବୁ ଜିନିଷ ଅଛି ଏବଂ ତା ପଛରେ କେବଳ ଗୋଟିଏ ଜିନିଷ, ମହାପ୍ରଭୁ ଗୋଷ୍ଠେଶ୍ୱରଙ୍କ ଆଶୀର୍ବାଦ, ଯେଉଁଥିପାଇଁ ଆଜି ଗାଁରେ ସମସ୍ତେ ସମସ୍ତେ ଭଲ ଭଲ ଜାଗାରେ ଅଛନ୍ତି। ଆଜି ମୁଁ ନିଜେ ଦେଖିଲି ଏ ଗାଁରେ କେତେ କୁନି କୁନି ପ୍ରତିଭାମାନେ ଅଛନ୍ତି ଏଠି, ଯାହାକୁ ଟିକେ ପ୍ରୋତ୍ସାହନ ମିଳିବ, ଏମାନେ କେଉଁ DID ୟା କୋଇ ଇଣ୍ଟରନ୍ୟାସନାଲ୍ ଲେବୁଲର ମାନେ ଯେତେ ବି ପ୍ରୋଗ୍ରାମ୍ ହେଉଛି, ତା ସହିତ ତାଙ୍କ ସହିତ ସେମାନେ କମ୍ପିଟ୍ କରିପାରିବେ। ଖାଲି ସେମାନଙ୍କ ପ୍ୟାରେଣ୍ଟମାନଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରିବି, ଏ ଏରିଆର ଯେଉଁମାନେ ସବୁ ଟିଚର୍ମାନେ ଅଛନ୍ତି, ଏଇ ଆର୍ଟ ଆଣ୍ଡ କଲଚର୍ ଉପରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯଦି ଟିକେ ପିଲାମାନଙ୍କ ପ୍ରତି ଧ୍ୟାନ ରଖିବେ, ପିଲାମାନେ ଆହୁରି ଭଲ କ୍ୱାଲିଟିର କମ୍ପିଟିସନରେ ଭାଗ ନେଇପାରିବେ। ଗାଁ ନାହିଁ, ଜିଲ୍ଲା ନାହିଁ, ରାଜ୍ୟ ନାହିଁ, ଦେଶ ପର୍ଯ୍ୟନ୍ତ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ପିଲାମାନେ ଯାଇକି ସେଠି ତାଙ୍କର ପାରଦର୍ଶିତା ଦେଖାଇ ପାରିବେ।
ଅର୍ପିତା ମିଶ୍ର। ମୁଁ ଆସିଛି କୁସୁମପୁର ମହାନ ଶାସନରୁ, ଗୋପୀନାଥପୁର ଶାସନକୁ ଆସିଥିଲି। ତାଙ୍କର ମୋତେ ନିମନ୍ତ୍ରଣ କରିଥିଲେ ନୃତ୍ୟ ପାଇଁ। ଆମେ ଜାଗର କରିଥାଉ। ଜାଗରର ଦୁଇଟି ତଥ୍ୟ ଅଛି। ପ୍ରଥମତଃ, ମହାଦେବଙ୍କର ବିଷକୁ ରୋକିବା ପାଇଁ ଦିନସାରା ଉଜାଗର ରହି ତାଙ୍କ ଉପରେ ପାଣି ଢାଳିଲେ ତାଙ୍କ ରାଗ ଶାନ୍ତ ହୋଇଥାଏ। ଦ୍ୱିତୀୟ।
ତଥ୍ୟ ହେଉଛି ତାଙ୍କର ମହାଦେବଙ୍କର ବିବାହ ଉତ୍ସବକୁ ଆମେ ପାଳନ କରିଥାଉ।
ଯଦୁପୁର ଗ୍ରାମର ଗୋପ୍ତେଶ୍ୱର ମହାପ୍ରଭୁଙ୍କର, ଶ୍ରୀ ଶ୍ରୀ ଗୋପ୍ତେଶ୍ୱର ମହାପ୍ରଭୁଙ୍କର ସଂକୀର୍ତ୍ତନ ମଣ୍ଡଳୀ ମହାପାତ୍ର ଦାସ ବସ୍ତ୍ରଦାନ କରୁଛନ୍ତି।
ନାଁ ହେଉଛି ଅହଲ୍ୟା ସ୍ୱାଇଁ, ଗାଁ ହେଉଛି ଓସ୍ତର। ଆଉ ଆଜିର ମହତ୍ଵ ଉପରେ ମୁଁ ଜାଣି ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଜି ହେଉଛି ଜାଗର ରାତି ବା ଉଜାଗରର ରାତି, କିନ୍ତୁ ଆମେ ତାକୁ ଜାଗୃତିର ରାତି ଭାବରେ ପାଳନ କରିବା। ଆମ ସମାଜ ସେବା ପାଇଁ ଆମେ ଆମ ନିଜକୁ ଆମେ ସେବା ଦେବା, ଆମକୁ ତ୍ୟାଗ କରିବା। ଆଉ ସବୁବେଳେ ଆମେ ମାଧବ ସେବା ହିଁ ମାନବ ସେବା ବା ମାନବ ସେବା ହିଁ ମାଧବ ସେବା। ଆଉ ଆଜି ଯେଉଁ ଦିନଟାକୁ ଆମେ ପାଳନ କରୁଛେ, ଯେତେବେଳେ ସତୀ ଜନ୍ମ ହେଇ ନିଜେ ଦାସ ଦେଇଥିଲେ, ତାପରେ ପାର୍ବତୀ ଜନ୍ମ ହେଇଥିଲେ, ଶିବ ଗ୍ରହଣ କରିପାରିନଥିଲେ ପାର୍ବତୀକି ସତୀଙ୍କର ଅନ୍ୟ ଏକ ରୂପ ବୋଲି। ପାର୍ବତୀଙ୍କର ଯେଉଁ ତପସ୍ୟା ବଳରେ ଆଜି ପାଇଥିଲେ ଶିବଙ୍କୁ, ସେଇ ଦିନଟାକୁ ଆମେ ଜାଗର ରାତି ରୂପେ ପାଳନ କରୁ ବା ସେଠି ଆମର କିଆ କେତକୀ ଆଉ ଅନେକ ଫୁଲ ଭଗବାନ ଶିବଙ୍କୁ ଚଢ଼େଇଲେ ଆମର ଆଶା।